ଜମ୍ବୀ ଭାଇରସ କବଳରେ ଆମେରିକା। ଆମେରିକାର ଅନେକ ସହରରେ ରାସ୍ତାରେ ବୁଲୁଛନ୍ତି ଜମ୍ବୀ। ଏ ଚିତ୍ର ଆପଣଙ୍କୁ ଆଜି ଦୋହଲାଇ ଦେବ ଦର୍ଶକ ବନ୍ଧୁ। ହଲିଉଡ୍ ଫିଲ୍ମରେ ଆପଣ ଅନେକ ଜମ୍ବୀ ଚରିତ୍ର ଦେଖିଛନ୍ତି। ମଣିଷର ବ୍ୟବହାର ଅଚାନକ ଏଠାରେ ବଦଳିଯାଏ। ମଣିଷ ମଣିଷକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ି ଖାଇଯାଏ, ଆଉ ଅନ୍ୟ ମଣିଷଟି ଜମ୍ବୀ ପାଲଟିଯାଏ। ଭୂତ ଲାଗିଗଲା ଭଳି ରାସ୍ତା ମଝିରେ ଆପଣ ଦେଖନ୍ତୁ କିଭଳି ଝୁଲି ଝୁଲି ଚାଲୁଛନ୍ତି ମଣିଷ। ପଶୁଙ୍କ ଭଳି ଆଚରଣ କରିବା, ମଣିଷ ଦେଖିଲେ କାମୁଡ଼ିବାକୁ ଗୋଡ଼ାଇବା ଭଳି ବ୍ୟବହାର ବଢ଼ିଯାଇଛି ଆମେରିକାରେ। ଯାହାକୁ ନେଇ କେବେ ଆପଣ କଳ୍ପନା କରିନଥିବେ, ତାହା ଏବେ ଆମେରିକାରେ ଦେଖିବାକୁ ମିଳୁଛି। ଜମ୍ବିକୁ ନେଇ କ'ଣ ସତ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଆମେରିକାରେ ମଣିଷ ବଞ୍ଚି ଥାଉ ଥାଉ ଭୂତ ଭଳି ହୋଇଯାଉଛନ୍ତି। ଚାରିଆଡ଼େ ବୁଲୁଛନ୍ତି ଏବେ ଜମ୍ବି। ଆପଣ ଦେଖନ୍ତୁ ପୁଣି ଥରେ ଏ ଛବିକୁ। କିଏ ରାସ୍ତାରେ ପଡ଼ିଛି ତ କିଏ ହାତକୁ ତଳକୁ କରି ନଇଁ ନଇଁ ଝୁଲି ଝୁଲି ଚାଲୁଛି। ଆମେରିକାରେ ପ୍ରତି 5 ମିନିଟ୍ରେ ଜଣେ ଜଣେ ମଣିଷଙ୍କର ଏହି ଜମ୍ବି ଭାଇରସ ପାଇଁ ମୃତ୍ୟୁ ହେଉଛି, ଯାହା ଲୋକଙ୍କୁ ଦୋହଲାଇ ଦେଇଛି। ପ୍ରକୃତ କଥା ହେଲା, ଆମେରିକାରେ ଧଳା ଜହର ବା ଡ୍ରଗ୍ସ ଏତେ ମାତ୍ରାରେ ଲୋକେ ବ୍ୟବହାର କରୁଛନ୍ତି ଯେ ଯାହା ଏବେ ଘରେ ଘରେ ମୃତ୍ୟୁର କାରଣ ପାଲଟିଛି। ଘରୁ ବାହାରକୁ ବାହାରି ପୁଣି ଆଉ କେହି ନିଜ ଘରକୁ ଫେରି ପାରୁନାହାନ୍ତି। ଯୁବଗୋଷ୍ଠୀ ଏମିତି ରାସ୍ତାରେ ବୁଲୁଛନ୍ତି, ଯାହାକୁ ଦେଖି ଆପଣଙ୍କର ଛାତି ଥରି ଉଠିବ ଆଜି। ଆମେରିକାର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଆମେରିକାର ଜମ୍ବିକୁ ନେଇ ଚର୍ଚ୍ଚା ଏବେ ଆକାଶ ଛୁଆଁ। ପ୍ରଥମେ ତ ଲାଗିଲା ଏଠାରେ କୌଣସି ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଲା, ଲୋକେ ଜମ୍ବି ଭଳି ଚରିତ୍ରରେ ଅଭିନୟ କରୁଥିବା ସମସ୍ତେ ପ୍ରଥମେ କହିଲେ। ଯେତେବେଳେ ସବୁ ସତ କଥା ଜଣାପଡ଼ିଲା, ଲୋକେ ବୁଝିଗଲେ ଏହା କୌଣସି ପ୍ରକାରର ମଜା ଚାଲିନାହିଁ, ବହୁତ ବଡ଼ ନିଶା ବ୍ୟାପାର ପାଇଁ ଏସବୁ ଘଟୁଛି। ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, ଡ୍ରଗ୍ସର ଅଧିକା ସେବନ ଲୋକଙ୍କୁ କେଉଁ ସ୍ତରକୁ ନେଇ ଆସିଛି, ତାହା ଆପଣମାନେ ଦେଖୁଛନ୍ତି ଏହି ଛବିରେ। ଯେଉଁ ଲୋକ ଏହି ଜିନିଷ ସେବନ କରୁଛନ୍ତି, ସେମାନେ ଧୀରେ ଧୀରେ ଜମ୍ବି ଭଳି ଆଚରଣ କରୁଛନ୍ତି। କୁହାଯାଏ, ଏବେ ଲୋକ ନିଶା ପାଇଁ ଯେଉଁ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାହା ପଶୁଙ୍କୁ ବେହୋସ କରିବା ପାଇଁ ବ୍ୟବହାର କରାଯାଉଥିଲା। ହେଲେ ଏବେ ଏହି ଦ୍ରବ୍ୟ ହିରୋଇନ୍ ଭଳି ନିଶା ରୂପରେ ମାର୍କେଟରେ ମିଳୁଛି, ଯାହାକୁ ଲୋକ ସେବନ କରି ଏଇଭଳି ଭାବରେ ବଦଳି ଯାଉଛନ୍ତି। ଜାଇଲାଜିନ୍ର ଓଭରଡୋଜ୍ ପାଇଁ ଲୋକଙ୍କର ଜୀବନ ଯାଉଥିବା ଏକ ସର୍ଭେରୁ ସ୍ପଷ୍ଟ ହୋଇଛି। ଆମେରିକାରେ ଜାଇଲାଜିନ୍ ନାମକ ଔଷଧର ଇଞ୍ଜେକ୍ସନ୍ ବହୁ ମାତ୍ରାରେ ବିଭିନ୍ନ ସ୍ଥାନରେ ମିଳିବାକୁ ଲାଗିଛି। ଆଉ ତାପରେ ଅବସ୍ଥା ଏମିତି ହୋଇଯାଇଛି ଯେ ଔଷଧ ନ ମିଳିଲେ ପୁରା ଆମେରିକାର ଯୁବଗୋଷ୍ଠୀ ମଣିଷ ରକ୍ତ ପିଇବାକୁ ବି ପଛାଉନାହାନ୍ତି। ଏହି ଔଷଧ କେମିତି ଜଣେ ସୁସ୍ଥ ମଣିଷକୁ ଜମ୍ବିରେ ପରିଣତ କରିଦିଏ, ତାହା ବି ଜାଣି ରଖନ୍ତୁ। ଜାଇଲାଜିନ୍ ଔଷଧ ସେବନ କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଧୀରେ ଚାଲେ। ଏହାକୁ ସେବନ କରିବା ପରେ ଖୁବ୍ ଜୋରରେ ନିଦ ଆସିଯାଏ। ଏମିତିକି ମଣିଷ ଥରେ ଶୋଇଲେ ବେହୋସ ଭଳି ହୋଇଯାଏ। ଘଣ୍ଟା ଘଣ୍ଟା ଗୋଟିଏ ଜାଗାରେ ରହି ଅଜବ ଗଜବ ବ୍ୟବହାର କରିବା ଆରମ୍ଭ କରିଦିଏ ମଣିଷ। ସେ କ'ଣ କରେ ନିଜ ହିତାହତ ଜ୍ଞାନ ଭିତରେ ନଥାଏ। ତେବେ ଅଚାନକ ଆମେରିକାକୁ କ'ଣ ଏମିତି ହୋଇଗଲା, ଏବେ ଉଠୁଛି ପ୍ରଶ୍ନ। ପୂର୍ବରୁ ତ ଏଭଳି କୌଣସି ନିଶା ଲୋକ ସେବନ କରୁନଥିଲେ, ଏବେ କାହିଁକି ଏ ନିଶା ବହୁ ମାତ୍ରାରେ ସେବନ କରାଯାଉଛି? ଲୋକ ଜମ୍ବି ଭାଇରସ ଫାନ୍ଦରେ କେମିତି ପଡ଼ିଗଲେ? କ'ଣ ଏଇ ଭାଇରସ ଆମ ଭାରତ ଆଡ଼େ ବି ଆସୁଛି କି? କିଛି ବର୍ଷ ପୂର୍ବେ ଆମେରିକାର କିଛି ବୈଜ୍ଞାନିକ 500 ବର୍ଷ ପୁରୁଣା ଜମ୍ବି ଭାଇରସକୁ ପୁଣି ଥରେ ପରୀକ୍ଷା କରିଥିଲେ। ସେଥିରେ ସଫଳ ପରୀକ୍ଷଣ ବି ହୋଇଥିଲା। ପ୍ରଥମେ ଆମେରିକା ଲୋକଙ୍କୁ ଟ୍ରାଏ କରାଗଲା, ଆଉ ତାପରେ ଧୀରେ ଧୀରେ ଅନ୍ୟ ଦେଶରେ ଏହି ଭାଇରସ ପହଞ୍ଚାଇ ଦିଆଯାଉଛି, ଯାହାକୁ ଲୋକ ସେବନ କରି ନିଜକୁ ଭୁଲି ଜମ୍ବିରେ ପରିଣତ ହେଉଯାଉଛନ୍ତି। କରୋନା ମହାମାରୀ ପରେ ଆମେରିକାରେ ଏବେ ଘରେ ଘରେ ଜମ୍ବି ଭାଇରସ ସଂକ୍ରମଣ ଠାବ କରାଯାଉଛି। ଏକ ରିପୋର୍ଟ କହୁଛି, 2021 ନ୍ୟୁୟର୍କରେ ଜାଲାଜୁମ୍ ଔଷଧ ସେବନ କରି 2668 ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଡ୍ରଗ୍ସ ସବୁଠୁ ବଡ଼ ସମସ୍ୟା, କିନ୍ତୁ ତଥାପି ବି ଆଜି ଯାଏଁ ଡ୍ରଗ୍ସକୁ ନେଇ ଏତେ ଖରାପ ପରିସ୍ଥିତି କେବେ ହୋଇନଥିଲା। ହେଲେ ଏବେ ପ୍ରତି 5 ଜଣ ଲୋକଙ୍କ ମଧ୍ୟରେ ଜଣେ ଜମ୍ବି ଭାଇରସରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ଏହାକୁ ଅଫିମରେ ମିଶାଇ ଏତେ ଘାତକ କରାଯାଉଛି ଯେ ଆମେରିକା ଭଳି ସ୍ଥାନରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଶୁଣିବାକୁ ମିଳୁଛି, ଏବେ ଆମେରିକାରୁ ଏହି ଜମ୍ବି ଭାଇରସ ଧୀରେ ଧୀରେ ବିଭିନ୍ନ ଦେଶକୁ ସପ୍ଲାଏ କରାଯାଇଛି। କେବଳ ଯୁବଗୋଷ୍ଠୀଙ୍କୁ ନଜରରେ ରଖି ଏହି ନିଶା ସବୁ ସପ୍ଲାଏ କରାଯାଉଛି। ଯଦି ଏବେଠାରୁ ଯୁବଗୋଷ୍ଠୀ ନିଜକୁ ନ ସମ୍ଭାଳିବେ ଏବଂ ଏହି ଭିଡ଼ିଓ ଦେଖି ନ ଚେତିବେ, ଆଗକୁ ପରିସ୍ଥିତି କ'ଣ ହେବ ଆପଣମାନେ ବେଶ୍ ଅନୁମାନ ଲଗାଇ ସାରିବେଣି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯୁବଗୋଷ୍ଠୀଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସେଭଳି କୌଣସି ଡ୍ରଗ୍ସ ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ଯାହା ଆପଣଙ୍କୁ ମଣିଷରୁ ପଶୁରେ ପରିବର୍ତ୍ତନ କରିଦେବ ଏବଂ ଜମ୍ବି ପାଲଟାଇ ଦେବ। ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।